ଆଜି ସକାଳୁ ସକାଳୁ ମୋ ହଜବେଣ୍ଡଙ୍କ ବଡ଼ କାମରେ ଲାଗି ପଡ଼ିଛନ୍ତି। ଆଜି ୱାକିଂ ଯାଇନାହାନ୍ତି ଯେହେତୁ, ସେ ପୁରା ଗଛ ଟ୍ରିମିଂ କରିବାରେ ଲାଗିଛନ୍ତି। ମୁଁ ଦେଖିଲେ ମନା କରିବି ବୋଲି ସେ ତାଙ୍କର ଯାଇକିରି ବାହାରେ ମନେ ମନେ ସବୁ ଗଛ କାଟି ପକାଇବେ। ଟିକେ ବଡ଼ ହେଲା ମାନେ ତାକୁ ସେ କାଟିକିରି ସାଇଜ୍ କରିବାଟା ତାଙ୍କର ଗୋଟେ ଅଭ୍ୟାସ ଅଛି, ସେ କରିଦେବେ। ଆଉ ଆଜି ଟିଫିନରେ କରିଥିଲି ଲେମନ୍ ରାଇସ୍ ଆଉ ଗୋଟେ ଲଡ଼ୁ ଦେଇଛି ରିୟାକୁ, କାହିଁକିନା ତାକୁ ଲେମନ୍ ରାଇସ୍ ଏତେ ପସନ୍ଦ ନାହିଁ। ଆଉ ଛୁଆଙ୍କୁ ତାଙ୍କୁ ନିଜ ପସନ୍ଦର କିଛି ଖୁଆଇବାକୁ ହେଲେ ନା କିଛି ନା କିଛି ଲାଞ୍ଚ ଦେବାକୁ ପଡ଼େ। ସେଇଥିପାଇଁ ମୁଁ ଗୋଟେ ଛୋଟ ବକ୍ସରେ ତାକୁ ଗୋଟେ ମୋତିଚୁରକି ଲଡ଼ୁ ଥିଲା, ତାକୁ ଗୋଟେ ଦେଇଦେଇଥିଲି। ଆଉ ରିୟାର ମୁଣ୍ଡ କୁଣ୍ଡେଇ ଦେଲି, ସେ ରେଡ଼ି ହେଇକିରି ସ୍କୁଲ ପଳେଇଲା। ତାପରେ ଆସିଥିଲି ବିଛଣା ଝାଡ଼ିବା ପାଇଁ। ଝାଡ଼ି ସାରିଲା ପରେ ଗଲି ବାସନ ରଖିବା ପାଇଁ। ନିଜେ ତ ସବୁ କାମ ସାରିବାକୁ ପଡ଼ିବ, ସେଥିଲାଗି ସଫା ବାସନ ଆଣିକି ସବୁ ରଖିଦେଇଥିଲି। ଆଉ ସବୁ କାମ ସରିଲା ପରେ ଗଲି ପୂଜା କରି ଆସିଲି, ମାନେ ଗାଧାଗୁଧି ସାରିକିରି ପୂଜା ସାରିଲି। ତାପରେ ରୋଷେଇ, ଆପଣ ଜାଣିଛନ୍ତି ମୋତେ ଟିଫିନ୍ ଦେବାକୁ ପଡ଼ିବ। ଆଜି ମୁଗ ଡାଲି, ସଜନା ଶାଗ ପକେଇକିରି, ଭେଣ୍ଡି ଖଟା ଆଉ ତା ସହିତ କଲରା ଭଜା ଟିଫିନରେ। ଆଉ ଆଜି ପାଇଁ ରହିଲି, ବାଏ ବାଏ।